ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ଲୁଟିନେଲେ ଦାନ ଟଙ୍କା। ସିସିଟିଭି ଆଧାରରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରେଞ୍ଚି କଟର ସହ ଟଙ୍କା ଜବତ। ସଂସଦର ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ହଙ୍ଗାମା ଭିତରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ସରକାର। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ପାସ୍ ଜାରି ବେଳେ ସାଂସଦ ସତର୍କ ରହିବାର ରହିଛି ଆବଶ୍ୟକତା। ସେପଟେ 8 ଜଣଙ୍କୁ ନିଲମ୍ବନ କଲେ ଲୋକସଭା ସଚିବାଳୟ। ଋତୁସ୍ରାବ ସମୟରେ ମହିଳା କର୍ମଚାରୀଙ୍କୁ ଦରମା ସହ ଛୁଟି ଦାବି ପ୍ରସଙ୍ଗ। ରାଜ୍ୟସଭାରେ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ବୟାନ। ଋତୁସ୍ରାବ ଏକ ଅକ୍ଷମତା ନୁହେଁ, ପେଡ୍ ଲିଭ୍ର ନେଇ ଆବଶ୍ୟକତା। ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିତର୍କ। ଅସୁସ୍ଥ ଅଛି ବୋରୱେଲ୍ ଭିତରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା। ଶରୀରରେ ଆଭ୍ୟନ୍ତରୀଣ ରକ୍ତସ୍ରାବ, ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବଢ଼ିଛି ସଂକ୍ରମଣ। ଆବଶ୍ୟକ ପଡ଼ିଲେ ହୋଇପାରେ ଏସ୍ସିବିକୁ ସ୍ଥାନାନ୍ତର। ଏବଂ ବରିଷ୍ଠ ନେତା ଦାମ ରାଉତ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଜି ଜନ୍ମଦିନ ଥିବାରୁ ମେଡିକାଲରେ ଭେଟୁଛନ୍ତି ଶୁଭେଚ୍ଛୁ।